ବର୍ତ୍ତମାନ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସନ୍ତାକାଲି ବନ୍ୟାଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ସ୍ଥିତିର ସମୀକ୍ଷା କରିବେ, ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏସହିତ ସେ ମଧ୍ୟ ସୂଚନା ଦେଇଛନ୍ତି ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀରେ ବନ୍ୟାର ପ୍ରଭାବ ରହିଛି ବୋଲି ସେ କହିଛନ୍ତି। ତେବେ କିଛି ସ୍ଥାନରେ ଦୁର୍ବୃତ୍ତମାନେ ଘାଇ ସୃଷ୍ଟି କରିଥିବା ଅଭିଯୋଗ ମିଳିବା ପରେ ସେମାନଙ୍କୁ ଗିରଫ କରାଯାଇଥିବା ମଧ୍ୟ ସେ କହିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ କରିବେ, ତାପରେ ଫେରିବା ପରେ ସେ ସ୍ଥିତିର ସମୀକ୍ଷା କରିବେ, ଯାହା ସୂଚନା ଆସୁଛି। ଏ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏସହିତ ସେ ମଧ୍ୟ ସୂଚନା ଦେଇଛନ୍ତି ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀରେ ବନ୍ୟାର ପ୍ରଭାବ ରହିଛି ଏବଂ କିଛି ସ୍ଥାନରେ କିଛି ଦୁର୍ବୃତ୍ତ ଘାଇ ସୃଷ୍ଟି କରିଥିବା ଅଭିଯୋଗ ମିଳିବା ପରେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।